ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖ, ଆମର ଓଡ଼ିଶା ପୋଲିସ କନେଷ୍ଟବଳ ବା ସିପାହୀ ଏକ୍ଜାମ୍ ଯେଉଁମାନେ ଦେଇଥିଲେ, ତାଙ୍କର ଆନ୍ସର୍ କି ଆସିସାରିଛି। ତ ଆମେ ଏବେ ଦେଖିବା ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଆମର କେତେ ଯିବ, କେଉଁ କାଟାଗୋରୀ ଆମର କେତେ, କେଉଁ ଜୋନ୍ରେ କେତେ, ୟୁଆର୍ଙ୍କର ଆମର କେତେ ଯିବ କଟ୍ ଅଫ୍, ଏସ୍ବିସିଙ୍କର କେତେ, ଏସ୍ସିର କେତେ ଆଉ ଏସ୍ଟିର କେତେ, ଏଇସବୁ କାଟାଗୋରୀ ଆମର କେତେ ମାର୍କ ଯିବ। ଆନ୍ସର୍ କି ଆସିଛି, ଆପଣ ସବୁ ମାର୍କିଂ କରିସାରିଥିବେ। ତାହେଲେ ଆମର ଏତିକ ମାର୍କ ଯଦି ରହିଲା, ଆମର କ'ଣ ସିଲେକ୍ସନ୍ ପାଇବା। ଏକ୍ଜାମ୍ ବି ଆମର ବହୁତ ଭଲ ହେଇଛି। ତାହେଲେ ଏଇସବୁ ଆମର ମାର୍କ ଟିକେ ଅଧିକ ଯିବ। ତାହେଲେ ଆମର କେତେ ମାର୍କ ଥିଲେ ଆମର କଟ୍ ଅଫ୍ କେତେ ଯିବ, ତାହେଲେ ସେଇଟା ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖ, ଆମର ଆନ୍ସର୍ କି ଆସିଛି, ଆମେ ସମସ୍ତେ ମାର୍କିଂ କରିଦେଇଛନ୍ତି। ଦେଖ, ମିନିମମ୍ ଆମର ବହୁତ ପିଲା 60ରୁ ଏବଭ୍ ରଖିଛନ୍ତି, ବହୁତ ଭଲ ମାର୍କ ଅଛି। ତାହେଲେ ଆମେ ସେଇ ହିସାବରେ ମାର୍କିଂ କରିବା, ଆମର କେତେ କଟ୍ ଅଫ୍ ମାର୍କ ଯିବ, କେତେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଯିବ ଜାଣିବା। କହିବା ଦେଖିବା ଆମେ ୟୁଆର୍ଙ୍କର କେତେ ଯିବ। ୟୁଆର୍ଙ୍କର ଦେଖିବା ଆମେ କେତେ ନା 65ରୁ ଆମର 70 ପାଖାପାଖି ଆମର କ'ଣ ୟୁଆର୍ ପିଲାଙ୍କର ଯିବ। ତ ଏଇ ପାଖାପାଖି ଆପଣଙ୍କ ଯଦି ମାର୍କ ଥିବ, ତାହେଲେ କ'ଣ 2 ମାର୍କ କମିପାରେ, 2 ମାର୍କ କ'ଣ ବଢ଼ିପାରେ, ଏ ପାଖାପାଖି ଯିବ। କିନ୍ତୁ ଯଦି କି ପାଖାପାଖି ଆପଣଙ୍କ ମାର୍କ ଅଛି, ତାହେଲେ ଆପଣ ସିଲେକ୍ସନ୍ ପକ୍କା, ଟେନସନ୍ ନେବେନି। ଏବେ ଦେଖିବା ଏସ୍ଇବିସିଙ୍କର। ଏସ୍ଇବିସିଙ୍କର ଆମର କେତେ ଯିବ? 60ରୁ 65, 60ରୁ ଆମର 65। ତାହେଲେ ଆମର ଯଦି ଏସ୍ଇବିସି ମାନେ ପିଲାଙ୍କର 60 ବା 65 ପାଖାପାଖି ଯଦି ଥିବ, ତାହେଲେ କ'ଣ ଆମର ସିଲେକ୍ସନ୍ ଆସିଯିବ। 62 ବା 63 ଆମେ ପାଖାପାଖି ଥିବ, ତାହେଲେ କ'ଣ ଆମର ସିଲେକ୍ସନ୍ ପାଇବା। 2 ମାର୍କ ବଢ଼ିପାରେ କିମ୍ବା କମିପାରେ, କିନ୍ତୁ ଆମର ପାଖାପାଖି ଏତିକ ଭିତରେ ଆଭରେଜ୍ ରହିବା ଦରକାର। ମିନିମମ୍ ମାର୍କ ଆମର ଏତିକ ରହିବା ଦରକାର। ବୁଝିହେଲା? ଏବେ ଆମେ ଦେଖିବା ଏସ୍ସି। ଏସ୍ସି ମାନଙ୍କର ଆମର କେତେ ଯିବ ନା 55ରୁ 60 ଭିତରେ। କ'ଣ 55ରୁ 60 ଭିତରେ ଆମର କ'ଣ ଏସ୍ସି ପିଲାଙ୍କର ଯିବ ଆଭରେଜ୍ କୁହାହେଉଛି। କାରଣ ଏକ୍ଜାମ୍ ଯେଉଁ ହିସାବରେ ଭଲ ହେଇଛି, ଆମର ସବୁ ଅଧିକାଂଶ ପିଲା କେତେ 60ରୁ ଏବଭ୍ ରଖିଛନ୍ତି, ସେଇ ହିସାବରେ ଆମେ ମାର୍କିଂ କଟ୍ ଅଫ୍ ଯିବ ନା ଆମର। ତାହେଲେ ଆମର 55ରୁ 60 ଯିବ କ'ଣ ଏସ୍ସି ପିଲାଙ୍କର କଟ୍ ଅଫ୍। ପାଖାପାଖି ଯଦି ସ୍କୋର୍ ଅଛି, ତାହେଲେ ଟେନସନ୍ ନିଅନ୍ତୁନି। ଏବେ ଦେଖିବା ଏସ୍ ଟି। ଏସ୍ ଟି ପିଲାଙ୍କର ଆମର କେତେ ଯିବ? ଏସ୍ ଟି ପିଲାଙ୍କ ସେମିତି ଦେଖିବା ଆମର କେତେ, 50ରୁ 55। ଆମର କ'ଣ ଏସ୍ ଟି ପିଲାଙ୍କର 50ରୁ 55 ଆଭରେଜ୍। ଯଦି ଆପଣମାନଙ୍କର ଏତିକି ମାର୍କ ଅଛି, ତାହେଲେ ଆପଣ କ'ଣ ଫିଜିକାଲ୍ ଟେଷ୍ଟ ଆମର ହେବ। ୱାନ୍ ମନ୍ଥ ଭିତରେ ଆମର ଫିଜିକାଲ୍ ଟେଷ୍ଟ ହେଇଯିବ, ସେଥିପାଇଁ ଆମର ରେଡ଼ି ରୁହନ୍ତୁ। ଜାଣି ହେଲା, ୟୁଆର୍ଙ୍କର ଆମର କେତେ 65ରୁ 70 ଭିତରେ। ୟୁଆର୍ ପିଲାମାନଙ୍କ ଦେଖିବ, ମୋର ମାର୍କ ଯଦି ସ୍କୋର୍ ଏତିକି ରହିଛି, ତାହେଲେ ଆପଣ କ'ଣ ରେଡ଼ି ରୁହନ୍ତୁ ଫିଜିକାଲ୍ ଟେଷ୍ଟ ଦେବା ପାଇଁ। ଏସ୍ ସି ବି ସି ପିଲାଙ୍କର ସେମିତି 60ରୁ 65 ଯଦି ଅଛି, ତାହେଲେ ଫିଜିକାଲ୍ ଟେଷ୍ଟ ଦେବା ପାଇଁ ପୁରା ପ୍ରିପାରେସନ୍ ହୁଅନ୍ତୁ, ଏବେଠୁ ଲାଗନ୍ତୁ। ୱାନ୍ ମନ୍ଥ ଭିତରେ କ'ଣ, ୱାନ୍ ମନ୍ଥ ଭିତରେ ଆମର କ'ଣ ଫିଜିକାଲ୍ ଟେଷ୍ଟ ହେବ, ରେଡ଼ି ରୁହନ୍ତୁ। ସେମିତି ଏସ୍ ସି ପିଲାଙ୍କର 55ରୁ 60 ଏବଭ୍ ଏଇ ପାଖାପାଖି ଯଦି ମାର୍କ ରହୁଛି, ଆପଣ କ'ଣ ଫିଜିକାଲ୍ ଟେଷ୍ଟ ପାଇଁ ରେଡ଼ି ହୁଅନ୍ତୁ। କାରଣ ଏତିକ ମାର୍କ ଯଦି ସ୍କୋର୍ ଦେଖୁଛନ୍ତି, ଆନ୍ସର୍ କିଏ ଆସିଛି, ସ୍କୋର୍ ଆପଣ ସବୁ ଜାଣିସାରିଥିବେ କେତେ ଅଛି। ତ ଏସବୁ ମାର୍କିଂ କରିଦିଅନ୍ତୁ ସ୍କୋର୍। ଦେଖନ୍ତୁ, ଏ ପାଖାପାଖି ଆପଣଙ୍କ କଟ୍ ଅଫ୍ ମାର୍କ ଯାଇଛି କି ଯାଇନି। ଏସ୍ ଟି ପିଲା ସେମିତି 50ରୁ 55 ଯଦି ଅଛି, କ'ଣ ଆପଣଙ୍କର ସିଲେକ୍ସନ୍ ଆସିପାରେ, କଟ୍ ଅଫ୍ ଯାଇପାରେ। ଏ ହେଲା, ବୁଝିହେଲା? ତାହେଲେ ଏସବୁ ଯଦି ପାଖାପାଖି ଆଭରେଜ୍ ମାର୍କ ଅଛି ଆପଣଙ୍କ ମାନଙ୍କର, ତାହେଲେ ଏତିକି ଆମର କଟ୍ ଅଫ୍ ମାର୍କ ଯିବ। ତ ଫ୍ରେଣ୍ଡସ୍, ଆମର ଫିଜିକାଲ୍ ଟେଷ୍ଟ ୱାନ୍ ମନ୍ଥ ଭିତରେ ହେଇପାରେ, ସେଥିପାଇଁ ଆମର ରେଡ଼ି ରୁହନ୍ତୁ, ପ୍ରିପାରେସନ୍ ଏବେଠୁ ଚାଲୁ ରଖନ୍ତୁ। ମାର୍କ ଦେଖିବେ, ଏତିକ ମାର୍କ ଅଛି ତ ବସିବେନି, ରେଡ଼ି ହେବେ ଆପଣ ଫିଜିକାଲ୍ ଟେଷ୍ଟ ପାଇଁ। ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଏମିତି ସବୁ ଅପଡ଼େଟ୍ ଆପଣ ପାଇପାରିବେ।
ରହୁଛି, ଜୟ ଜଗନ୍ନାଥ।